ହ୍ୟାଲୋ, ହାଏ, ନମସ୍କାର। ମୁଁ ନିଆର ଏନ୍ଆର୍ ମ୍ୟୁଜିକ୍ ସ୍ୱାଗତ କରି ଆଜି ବହୁତ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି ଜଟାଇ କୁଲମ କେରଳାରେ। ବହୁତ ସୁନ୍ଦର ଜାଗା, ଯେଉଁ ଜାଗାରେ ରାମାୟଣରେ ରାବଣ ଜଟାୟୁ ପକ୍ଷୀ ମାରିଥିଲା, ସେଇ ଜାଗା। ଆସନ୍ତୁ। ସକାଳୁ ଆମେ ଆଲୁଆଠୁ କୁଲମ ଯିବା, କୁଲମଠୁ ଆମେ ଜଟାଇ ଯିବା। ଦେଖନ୍ତୁ, ସକାଳୁ କେତେ ମୌସମ ସୁନ୍ଦର ଲାଗୁଛି। ଦେଖନ୍ତୁ, ଥଣ୍ଡା ଥଣ୍ଡା ପବନ, ବହୁତ ବ୍ୟୁଟିଫୁଲ। ଟ୍ରେନରେ ଯାଉଛନ୍ତି, ସାଙ୍ଗମାନଙ୍କ ଖୁସି ଦେଖ, ବାପ ଓ ହାଏ। ଦେଖି ଭିଡ଼ିଓ ବନାରେ, ଭିଡ଼ିଓ ବନେଇବା ପାଇଁ କି ଖୁସି ବାପଲୋ। ସଜ ହେଇଗଲେ ପିଲାମାନେ, ଓହ୍ଲେଇବେ ତ ଏବେ କୁଲମ ଷ୍ଟେସନରେ। ଏ ଝିଅ, ଦେଖି ଭିଡ଼ିଓ କର। ସାଙ୍ଗମାନେ, କି ମୌସୁମ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା ପବନ। ଫାଇନାଲି ଆମେ କୁଲମରେ ପହଞ୍ଚିଗଲୁ ଆଲୁଆଠୁ ଆସି। ଏବେ ଆମେ କୁଲମ ଟିକେ ଚା ଫା ପିଆ ପିଇ କରିବ, ପିଲାମାନେ ବୁଲାବୁଲି କରୁଛନ୍ତି। ତାପରେ ଆମେ ବସଷ୍ଟାଣ୍ଡ ଯିବା, ବସଷ୍ଟାଣ୍ଡରୁ ଆମେ ଜଟାଇ ଯିବା। ଦେଖିବା କେମିତି କ'ଣ ବସ୍ ମିଳୁଛି। ଚାଲନ୍ତୁ। ସାଙ୍ଗମାନେ କେତେ ଖୁସିରେ ଚାଲୁଛନ୍ତି। ଆଉ ବେଗ କାନ୍ଧେଇ କାନ୍ଧେଇ କାଳିଆଟା ପଛ ଫାଟିଗଲାଣି। ଦେଖନ୍ତୁ ସାଙ୍ଗମାନେ, ମଦର କ'ଣ ହେଲାନି ଓ।
ଚମକୁଛି ଖାଲି କାଳେ ତୁ ଆସି ଛୁଇଁଦବୁ ବୋଲି, ହୟତ ଶର୍ମିଲି ଚମକୁଛି।
ଦେଖନ୍ତୁ, ଆମେ ଜଟାଇ ଖୋଜି ଖୋଜି ବସ୍ ଷ୍ଟାଣ୍ଡକୁ ଆସିଛୁ, ବସ୍ ଷ୍ଟାଣ୍ଡ ବି ପାଉନାହାନ୍ତି। ଦେଖ, ରଜନୀକାନ୍ତ ଘର ଏଇଟା, ସାଉଥ ହିରୋ ରଜନୀକାନ୍ତ ତା ଘର ଦେଖନ୍ତୁ। ଯାହା ହଉ, ଭଗବାନ ଦୟାରୁ ସକାଳୁ ସକାଳୁ ଗୋଟେ ବସ୍ ମିଳିଗଲା। ହେଲେ ଲୋକ ତ ନାହାନ୍ତି, ବସ୍ ଟିକେ ଟାଇମ୍ ଲାଗିବ ଛାଡ଼ିବା ପାଇଁ। ହଉ, ଠିକ୍ ଅଛି, ଚାଲନ୍ତୁ। ବସ୍ ଏବେ ଯାଉ ଛାଡ଼ିଦେଲା, ଚାଲ। ଦେଖନ୍ତୁ ପଦା ଜାଗାଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଓ ବାପ, କି ସୁନ୍ଦର! କୁଲମଠୁ ପହଞ୍ଚିବ ନା ଆଉ ଗୋଟେ ଜାଗା ଜଟାଇକୁ 5 କିଲୋମିଟର ପଛରେ ପହଞ୍ଚିଲେ, ସେଠୁ ଓହ୍ଲେଇ ଦେଲା। ଏଇଠୁ ଗଭର୍ଣ୍ଣମେଣ୍ଟ ବସ୍ ଯିବାକୁ ପଡ଼ିବ। ବସ୍ ପାଇଁ ପିଲାମାନେ ଟିକେ ଗଲେ ଏକ କରିଦେବେ, ତାପରେ ଯିବା। ଆଉ ଠିକ୍ ଅଛି, ପୁଣି ସେଠୁ ଆରମ୍ଭ ହେଲା ଯିବା। କି ପବନ ଲୋ! ଚାଲନ୍ତୁ, ଦେଖନ୍ତୁ, ଏବେ ସମୟ ବହୁତ ପାଖେଇ ଆସିଲା। ଦେଖନ୍ତୁ, ଏଇ ଜଟାଇ, ଫାଇନାଲି ଜଟାଇ ପାଖରେ ଆମେ ଏବେ ପହଞ୍ଚିଗଲୁ। ଏ ଦେଖନ୍ତୁ, ଜଟାଇ ପାହାଡ଼ ଏବେ ଦେଖାଲା। ଏଇ ଜାଗାରେ ଆମର ରାମାୟଣରେ ରାବଣ ଆମ ଜଟାୟୁ ପକ୍ଷୀ ମାରି ପକେଇଥିଲେ। ଏଇ ଜାଗା ଦେଖନ୍ତୁ, ଏଇ ଦେଖା ହେଇଗଲା ଏବେ। ଦେଖନ୍ତୁ, ଅପେକ୍ଷାର ଅନ୍ତ ଘଟିଲା। ପିଲାମାନେ ଖୁସି ତ ପୁରା। ଆଉ ଦେଖନ୍ତୁ ବାପ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସେଇ ପାହାଡ଼କୁ ଯିବାକୁ ପଡ଼ିବ ଆମକୁ, ସେଇଠି ଗଲେ ଯିବାକୁ ପଡ଼ିବ। ଦେଖିବ, ଆଗ ଭିଡ଼ିଓ ଦେଖନ୍ତୁ, ସେଇଠିକି ଆମେ ଯାଉଛୁ ସାଙ୍ଗମାନେ। ଦେଖନ୍ତୁ, ପିଲାମାନେ ପୁରା ଦୌଡ଼ୁଛନ୍ତି, ପାହାଡ଼କୁ ଚଢ଼ିଲେ ଏବେ। ଆମେ ଏବେ ପହଞ୍ଚିଗଲୁ ଗେଟ୍ରେ, ଏଣ୍ଟ୍ରି କରିବା। ହେଲେ ଏଠି ତ ଗୋଟେ ଅସୁବିଧା ରହିଯାଉଛି, ଏଠି ଫୋନ୍ ପେରେ ଟିକେଟ୍ କଟିଂ ହୁଏ ନା, ଯାହା ବି ହୁଏ କ୍ୟାସ୍ ଦେବା ପରେ। ଆମ ପିଲାମାନେ ତ କ୍ୟାସ୍ ଆଣିନଥିଲେ, ଯାହା ହଉ ମୁଁ ଏଠି କ୍ୟାସ୍ ଆଣିଥିଲି। ଆଣିଲା ପରେ ଏବେ ଭିତରକୁ ଏଣ୍ଟ୍ରି ହେଲା। ଦେଖିବା ଚାଲ ଟିକେଟ୍ କେମିତି କଟାଯାଏ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗାଟା, ପୁରା ବ୍ୟୁଟିଫୁଲ ଲାଗୁଛି ଗେଟ୍ଟା। ତାପରେ ଆମେ ଟିକେଟ୍ କାଟିବା। ଆଉ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭଲ ଲାଗୁଛି ନା ରେ? ଏଟା ଜଟାଇ ଲେଖା ହେଇଛି ଦେଖନ୍ତୁ। ଏଠି ଟିକେଟ କାଉଣ୍ଟର ତଳେ ଅଛି। କେତେ ଭିଡ଼ ହେଇଛନ୍ତି ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଆମେ ବି ଲାଇନ୍ ଦେବାକୁ ପଡ଼ିବ। ଦେଖନ୍ତୁ କେତେ ଲୋକ ଆସନ୍ତି, କେତେ ଭିଡ଼ ହଉଛି ଦେଖନ୍ତୁ। ଆମ ପିଲାମାନେ ବି ପୁରା ଉଡ଼େଇ ଦଉଛନ୍ତି, ଝିଅ ଦେଖିକି ଟିକେ ପୁରା ଲୋଭି ଯାଉଛନ୍ତି ପିଲାମାନେ। ଆଉ ଏଇ ଆମେ ଏବେ ଭିତରକୁ ଯିବାକୁ ହେଲା, ଗେଟ୍ ଏଣ୍ଟ୍ରି ମିଳିଗଲା ଆମକୁ। ଟିକେଟ୍ ବି ପିଲା କାଟି ଦେଇଛନ୍ତି। ହଁ, ଏବେ ଉପରକୁ ଯିବା ଆଉ ଦେଖିବା, ଚାଲନ୍ତୁ। ଏଇଠୁ ଆରମ୍ଭ ହେଇଗଲା ପାହାଚ, 884 ପାହାଚ ଡେଇଁଲା ପରେ ସାଙ୍ଗମାନେ ସେ ଜାଗାକୁ ପହଞ୍ଚିବ। ଦେଖନ୍ତୁ କେମିତି ସାଙ୍ଗମାନେ ପିଲା ଯାଉଛନ୍ତି। ପଛରେ ବି ବହୁତ ପିଲା ଅଛନ୍ତି, ଆସୁଛନ୍ତି। ଯାହାର ଆଗେ ଟିକେଟ୍ ହେଇଗଲା ସେମାନେ ଆଗେ ଆସୁଛନ୍ତି, ବାକି ଲୋକ ପଛରେ ଆସୁଛନ୍ତି। ଦେଖନ୍ତୁ, ଏଇ ପାହାଚରେ ପିଲାମାନେ ସବୁ ଯିବେ। ଦେଖନ୍ତୁ, ଆମର ଓଡ଼ିଶାରେ ଯେମିତି କପିଳାସ ପାହାଚ 1352 ପାହାଚ, ଏଠି 884 ପାହାଚ। ଏଇ ସାଙ୍ଗମାନେ ସବୁ ଆସିଛନ୍ତି, ପୁରା ଖୁସି ତ।
ଦେଖନ୍ତୁ ସାଙ୍ଗମାନେ, କେତେ କଷ୍ଟରେ ଆସିଛନ୍ତି ଜଟାୟୁ ପକ୍ଷୀ ଦେଖିବା ପାଇଁ। ବହୁତ କଷ୍ଟ ହେଲାନି ପିଲାମାନଙ୍କୁ। ଦେଖିବା କେମିତି କ'ଣ ବୁଲାବୁଲି ହେଉଛି। ଦେଖନ୍ତୁ, ଆହୁରି ସାଙ୍ଗମାନେ ବି ଆସୁଛନ୍ତି। ଆପଣମାନେ ଦେଖନ୍ତୁ କେତେ କଷ୍ଟ, ଦେହରୁ ଝାଳ ବାହାରି ପଡ଼ିଲାନି ବୁଲାବୁଲି କରିକି। ଦେଖନ୍ତୁ, ଧୀରେ ଧୀରେ ଯିବା, ବେଶୀ ବାଧିଗଲାନି। ହାଏ, ଦେଖନ୍ତୁ ପିଲାମାନେ ଆସୁଛନ୍ତି। ପିଲାମାନେ ଆସ। ବହୁତ ଗୋଡ଼ ହାତ ବିନ୍ଧା ବିନ୍ଧି ଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବିଶ୍ୱାସ ହବନି ନ ଦେଖିଲେ। ପିଲାମାନଙ୍କ ଦେହ ହାତ ପୁରା ବଥା ହେଇଗଲାଣି। ଦେଖନ୍ତୁ, ପିଲା ରେଷ୍ଟ କଲେନି ବସିକି। ଆମ ଅମର ବାବୁ ମୋବାଇଲରେ ବ୍ଲଗ ବନଉଛନ୍ତି। ଆମ ଟିଙ୍କୁଆ ବାବୁ ସେଠି ଠିଆ ହେଇଛନ୍ତି, ଆଗରେ ପଳେଇଛନ୍ତି। ଦେଖନ୍ତୁ, ବାପ ବଥା ହେଇଗଲାଣି ପିଲାଙ୍କ। ଦେଖନ୍ତୁ, ପାଣି ପିଇଲେ। ଏ ଗିଲାସ ଦେଖିକି ପକେଇବ। ପିଲା ପାଣି ପିଉଛନ୍ତି। ମୋ ସିକ୍ୟୁରିଟି ମ୍ୟାଡାମ ଏଇଠି ବସିଛନ୍ତି। ମ୍ୟାଡାମ ଡାଙ୍ଗ ନେଇକି ଆସିବେ, ପିଟିବେ, ରୁହନ୍ତୁ। ଆମେ ମାନେ ଚାଲିକି ଆସିବାକୁ ପଡ଼ିଲା। ସେମାନଙ୍କର ଅଧିକ ପଇସା ଅଛି, ସେମାନେ ସେଥିପାଇଁ ଆମର ଏଇ ଦେଖନ୍ତୁ ଗାଡ଼ିରେ ପଳଉଛନ୍ତି ଉପର ରୋଡରେ, ଚେନ୍ରେ ଯାଉଛନ୍ତି, ଚେନ୍ ଟ୍ରେନରେ। ଆମେ ତ ଚାଲି ଚାଲି ଆସିଲେ। କେତେ ସୁନ୍ଦର ଜାଗା। ଫାଇନାଲି ଆମେ ପହଞ୍ଚିଗଲୁ ତା ପାଖାପାଖି। ଦେଖନ୍ତୁ, ଆଉ କମ୍ ବାଟ ରହିଲା। ଏ ପିଲାମାନେ ପୁରା ଭିଡ଼ିଓ କରି ଉଡ଼ଉଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ନା? ଠିକ୍ ଅଛି। ଦେଖନ୍ତୁ, ପିଲାମାନେ ପୁରା ଭିଡ଼ିଓ କରୁଛନ୍ତି। ମାନେ ଧୀରେ ଧୀରେ ଭିଡ଼ିଓ ବନେଇ ବନେଇ ଯାଉଛନ୍ତି ଆଉ ପିଲାମାନେ। ଆଉ ଅଲରେଡ଼ି ଫାଇନାଲି ପହଞ୍ଚି ଗଲ ପାଖାପାଖିରେ, ଆଉ 5 ମିନିଟ୍ ଭିତରେ ପହଞ୍ଚିବେ। ଫାଇନାଲି ଆମେ ଜଟାୟୁ ପକ୍ଷୀ ପାଖରେ ପହଞ୍ଚିଗଲୁ। ଏଇ ଜାଗାରେ ରାବଣ ଜଟାୟୁ ପକ୍ଷୀ ମାରି ପକେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବହୁତ ଦିନର ଅପେକ୍ଷା ଥିଲା ଆମେ ଏ ଜାଗାକୁ କେମିତି ଆସିବ। ଯାହା ହଉ, ଭଗବାନ ଦୟାରୁ ସାଙ୍ଗମାନଙ୍କ ସହିତ ଆସିକି ବୁଲିକି ବହୁତ ଖୁସି ବି ଲାଗୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଇ ଜାଗା ରାବଣ ଜଟାୟୁ ପକ୍ଷୀ ମାରି ଦେଇଥିଲେ। ଯେତେବେଳେ ସୀତାକୁ ଚୋରି କରି ରାବଣ ନେଇଯାଉଥିଲା, ଜଟାୟୁ ପକ୍ଷୀ ଯାଇକି ଯୁଦ୍ଧ କରିଥିଲା। ଯୁଦ୍ଧରେ ଏଇଠି ରାବଣ ତାକୁ ବଧ କରିଥିଲେ। ଦେଖନ୍ତୁ ଏଇ ଜାଗା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ଲୋକ, ସୁନ୍ଦର ବ୍ୟୁଟିଫୁଲ ଜାଗା ଲାଗୁଛି। ଆଉ ଆପଣମାନେ ବି କିଏ ବି ଆସନ୍ତୁ ଏ ଜାଗା ଜଟାୟୁ କୁଲମରୁ ଓହ୍ଲେଇକି ଜଟାଇକି ଯିବାକୁ ପଡ଼ିବ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଦିଲ ସେ କହୁଛି, ବହୁତ ଖୁସି ଲାଗିବ ଏ ଜାଗା ଦେଖିବାକୁ। ଫ୍ୟାମିଲିଙ୍କ ସହିତ ଆସନ୍ତୁ, ବୁଲାବୁଲି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବାହାର ଜାଗାଟା ଦେଖ, ମାନେ ଏଇ ଜାଗା ରହିକି ଆମେ ଓଡ଼ିଶା ବି ଦେଖିପାରିବା। ଭାରତର ସବୁ ଜାଗା ଏଇ ଜାଗାରେ ରହିଲା ପରେ ସବୁ ଦେଖାଯିବ ତମକୁ। ଦୂର ତ ଦେଖାହେବନି, ହେଲେ ବହୁତ ସୁନ୍ଦର ଲାଗୁଛି। ଦେଖ, ଏଇଟା ହେଲା ରାମ ମନ୍ଦିର, ରାମଙ୍କ ମନ୍ଦିର ଏଇଟା ଅଛି ଗୋଟେ। ଏଇ ଜଟାୟୁ ପକ୍ଷୀ ଦେଖନ୍ତୁ। ଭିଡ଼ିଓ ବି ଏଠି ବନେଇ ପାରିବ। ଭିଡ଼ିଓ ବନେଇବା ପାଇଁ ଏ ଜାଗାଟା ଅଛି, କାଚରେ ତିଆରି ହେଇଛି ଟୋଟାଲ ଉପର। ଦେଖ, ଏତେ କଷ୍ଟ ଲାଗିଲା ଯେ ଯିବା ଟାଇମରେ ଆଉ ଯାଇପାରିଲାନି ଚାଲିକି। କେମିତି ଯାଉ ଦେଖ, କେମିତି ଯାଉ ଦେଖ। ଶ୍ୱଶୁର ସମ୍ପତ୍ତି ଫାଟିଯିବ ରେ। ଖାଇବା କେମିତି ହେଲା? ପୁରା ଅଙ୍ଗାସିଆ ଖାଇବା ନା? ଆମ ସଭା ଖାଇବାଟା ଆଜି ଭଲ ହେଇଛି ନା? ହଁ, ଖାଇବା କେମିତି ହେଇଛି? କଥା କହିପାରୁନି, ଖାଉଛି। ଦେଖ।
ଗୋଡ଼ ହାତ ଫାଟିଯାଏ, ବାଣ୍ଡି ଫାଟିଗଲାଣି। ସତ କଥା କହୁଛି।